ଆଡ଼କୁ ମାଡି ଆସୁଛି ସୌର ଝଡ଼। ପୃଥିବୀ ପୃଷ୍ଠରେ ଏହା ପ୍ରବେଶ କଲେ କ'ଣ ରହିବ ଏହାର ପ୍ରଭାବ, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଏହାଦ୍ୱାରା ପୃଥିବୀ ପୃଷ୍ଠର ଚୁମ୍ବକୀୟ କ୍ଷେତ୍ର ପ୍ରଭାବିତ ହେବ ବୋଲି କହିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ କହିବା ଅନୁସାରେ, ସୌରମଣ୍ଡଳରେ ବାରମ୍ବାର ବିସ୍ଫୋରଣମାନ ହୋଇଥାଏ। ଅନେକ ସମୟରେ ଏହି ବିସ୍ଫୋରଣ ମାତ୍ରାଧିକ ହୋଇଥିଲେ ଏହା ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଗତି କରେ। ଏଥିରେ ଥିବା ସୌର କଣିକାଗୁଡ଼ିକ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରେ। ଏହି ସୌରଝଡ଼ ଫଳରେ ଅଳ୍ପ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ ଫୋନ୍ ଓ ବିଦ୍ୟୁତ୍ ସେବା, କାରଣ ଏଗୁଡ଼ିକ ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ। ଏଣୁ ସାମାନ୍ୟ ପ୍ରଭାବିତ ହୋଇପାରେ ଏହି ସେବାଗୁଡ଼ିକ। ତେବେ କିଛି ଦିନ ହେବ ଏହି ବିଷୟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୃଥିବୀ ପ୍ରତି ଏତେଟା ବିପଦ ନାହିଁ ବୋଲି ବୈଜ୍ଞାନିକମାନଙ୍କର ମତ ରହିଛି। Bureau report, Rising Odisha.